କଂଗ୍ରେସ ପକ୍ଷରୁ ମଧ୍ୟ ଜୋରସୋରରେ ଚାଲିଛି ପ୍ରଚାର। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ବରପାଲି ଓ ବିଜେପୁର ବ୍ଲକରେ ପ୍ରଚାର ଚାଲିଛି। ସେପଟେ ଭୋଟ ପୂର୍ବରୁ କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁରେଶ ରାଉତରାୟ ହାତ ଟେକି ଦେଇଛନ୍ତି। ଗତ 3-4 ଦିନ ଧରି ସେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଜିତିଲା ଭଳି ଲାଗୁନି ବୋଲି ସୁର ପ୍ରତିକ୍ରିୟାରେ କହିଛନ୍ତି।
ଏଇନା ନବୀନ ପଟ୍ଟନାୟକର ଜମାନା। ଏ ଦେଖୁନ ଜନସମୁଦ୍ର କେମିତି ହେଇଛି, ତାଙ୍କୁ ଆଣିବା ପାଇଁ, ଏକାଠି କରିବା ପାଇଁ ବାଜା ଫାଜା ବଜେଇ, ନାନାଦି ପ୍ରକାର ସଜେଇ, ପତାକା ଯେତିକି ପୋତିଛନ୍ତି, ଆମ ସାତ ଜନ୍ମରେ କଂଗ୍ରେସ ବାଲା ଏତେ ପତାକା ଦେଖିପାରିବୁନି। ଯେତିକି ପୋଷ୍ଟର ମାରିଛନ୍ତି, ଆମେ 20 ଜନ୍ମରେ ମାରିପାରିବୁନି। ଯେତିକି କେଉଁଠି ଏତେ ପଇସା କିଏ କେଉଁଠୁ ଆଣିବ? ଏତେ ଆମେ ହାରିଯିବୁ, ମୋତେ ଯାହା ଜଣାପଡ଼ୁଛି ହାରିଯିବୁ। କାହିଁ ଗୁଡ଼ାକ ବଡ଼ ବଡ଼ କଥା କହିବା, ହାରିବୁ ବୋଲି ଶୋଚନୀୟ ନୁହଁ, ପୁରା ଇଜ୍ଜତର ସହିତ ଲଢ଼ିବୁ ଏବଂ ଲଢ଼ିଲା ଭଳିଆ ଲଢ଼ିବୁ। ନାଇଁ, ସତ ପରା କହୁଛି ମୁଁ, କ'ଣ ମିଛ? ନବୀନ ବାବୁଙ୍କର ଇଏ ଆରେଞ୍ଜମେଣ୍ଟ, ଇଏ ଖର୍ଚ୍ଚ, ଇଏ ପତିଆରା, ଏ କର୍ମଚାରୀମାନେ ଲାଗି ଲୋକ ବୁହାଇଆ, ସବୁ ଯୁବକ ଛାତ୍ର ତମ ଆଡ଼େ, ଆଉ ଭୋଟ ଜିତିବୁ କେମିତି ଆମେ?